ଯେହେତୁ ବଡ଼ଦିନ ଆମର ସବୁଠାରୁ ମୁଖ୍ୟ ପର୍ବ ଆଉ ବର୍ଷକୁ ଥରେ ଏଇ ପର୍ବ ଆସେ, ତ ସେଇଟା ବି ବର୍ଷ ଶେଷ ଆଡ଼କୁ ଆସେ, ତ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ। ବର୍ଷ ଆରମ୍ଭରୁ ହିଁ ଏକ୍ସାଇଟେଡ଼୍ ଥାଉ, ଜଗିଥାଉ ଏ ଦିନଟାକୁ। ଯେହେତୁ ଏଇ ଦିନରେ ଆମ ତ୍ରାଣକର୍ତ୍ତା ଜନ୍ମ ହେଇଥିଲେ କେବଳ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ତ ସେଇ ଯେଉଁ ସନ୍ଦେଶଟା ସେଇଟା ଆମେ ସବୁବେଳେ ବାଣ୍ଟିବା ପାଇଁ ଚାହୁଁ। ତ ସେଇ ଜିନିଷଟା ଯେତେବେଳେ ବର୍ଷକୁ ଥରେ ଆମକୁ ନିହାତି ବଡ଼ ଭାବରେ ଚାନ୍ସ ମିଳେ ଯେ ସମସ୍ତ ଲୋକ, କାରଣ ଅଲଗା ଅଲଗା ଲୋକମାନେ ମଧ୍ୟ ଯେଉଁମାନେ ଏ ଧର୍ମ ବିଶ୍ୱାସୀ ନୁହନ୍ତି, ସେମାନେ ମଧ୍ୟ ଖ୍ରୀଷ୍ଟମାସ ପାଇଁ ଖୁସି ହେଇକି ପଳେଇ ଆସନ୍ତି। ତ ସେଇ ସୁଯୋଗରେ ଆମର କ'ଣ ହେଇଥାଏ ନା, ଆମକୁ ଚାନ୍ସ ମିଳିଥାଏ, ଆମେ ଅନ୍ୟମାନଙ୍କୁ ଆମ ତ୍ରାଣକର୍ତ୍ତାଙ୍କ ବିଷୟରେ କହିପାରୁ। ତ ସେଥିପାଇଁ ଆମେ ବହୁତ ଖୁସି ଥାଉ ଆଉ ସେଥିପାଇଁ ଆମେ ଗୀତ, ନାଚ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ସନ୍ଦେଶଟା ଆମେ କ'ଣ ନା ଜଗତକୁ ଦେଇଥାଉ। ଯେହେତୁ ଆମେ ଏବେ ସମସ୍ତେ ୟୁଥ୍ ସମସ୍ତେ ଆସି ଗୀତ ପ୍ରାକ୍ଟିସ୍ କରୁଛୁ, ଯେ କେବଳ ଗୀତର ମାଧ୍ୟମ ଏଇଟା ନୁହଁ ଯେ ଆମେ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଏହା କରୁଛୁ। ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗୀତ ମାଧ୍ୟମରେ ଆମର ଯେଉଁ ସନ୍ଦେଶଟା ଅଛି ସେଇଟା ଦୁନିଆକୁ ଆମେ ଦେଇପାରୁଛୁ। ତ ସେସବୁ ଆମର ସବୁ ଫୁଲ୍ ପ୍ରିପାରେସନ୍ ଚାଲିଛି, ସମସ୍ତେ ଆସି ଗୀତ ଫୀତ ଶିଖୁଛୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତ 23 ତାରିଖରୁ ଆମର ସମସ୍ତ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଯେହେତୁ ଏଇଟା ଆମର ମୁଖ୍ୟ ପର୍ବ, ତ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ସମସ୍ତେ ମିଳିମିଶିକି ଏଇ କାମ କରୁଛୁ। ଆଉ ଆମେ କେବଳ ଯେ ଡିସେମ୍ବର 25 ଦିନ ଅଛି ତ 25ର ପ୍ରିପେୟାର କରିବୁ ତା ନୁହଁ। ଡିସେମ୍ବର ମାସ, ନଭେମ୍ବର ମାସ ଲାଷ୍ଟ ହେଇଗଲା ମାନେ ଆମର ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଯେହେତୁ ଖ୍ରୀଷ୍ଟମାସ ଅଛି, ବଡ଼ ପର୍ବ, ତ ଡିସେମ୍ବର ଆରମ୍ଭରୁ ହିଁ ଆମର ସମସ୍ତ ପିଠାପଣା, ଅନ୍ୟାନ୍ୟ ଜିନିଷ, ସବୁ ଜିନିଷର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ।